କମ୍ପୁଛି ଶଙ୍ଖ ଭବନ। ଢୋଲ ବାଜାରେ ସୁଜାତା କାର୍ତ୍ତିକେୟନଙ୍କୁ ସ୍ୱାଗତ। ବିଜେଡି ଉତ୍ତରୀୟ ପିନ୍ଧିଲେ ସୁଜାତା। ହଁ ଆଜ୍ଞା, ସବୁ ଚର୍ଚ୍ଚା ଆଲୋଚନାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ବିଜେଡିରେ ସାମିଲ ହେଲେ ପାଣ୍ଡିଆନଙ୍କ ପତ୍ନୀ। ଆନୁଷ୍ଠାନିକ ଭାବେ ସୁଜାତାଙ୍କ ନାଁ ଘୋଷଣା କରିଛନ୍ତି ନବୀନ। ଆଜି ପବିତ୍ର ଗୁରୁବାର ଦିନ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହୋଇଛନ୍ତି ସୁଜାତା ପାଣ୍ଡିଆନ। ସମସ୍ତ ବିଧାୟକ, ସାଂସଦ ଓ ନେତା ମନ୍ତ୍ରୀ ସୁଜାତାଙ୍କୁ welcome କରିଥିଲେ। ଏହି ଖୁସିରେ କମ୍ପି ଉଠିଛି ଶଙ୍ଖ ଭବନ।
ଦୀର୍ଘ 24 ବର୍ଷ ଧରିକି ମୋତେ ସୁଯୋଗ ମିଳିଥିଲା ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାବାସୀଙ୍କ ସେବା କରିବା ପାଇଁ। ଆଜି ବିଜୁ ଜନତା ଦଳରେ ସାମିଲ ହେଇ ମୋତେ ସେଇ ସୁଯୋଗ ତାଙ୍କ ନେତୃତ୍ୱରେ ଓଡ଼ିଶା ମାଟିର ସେବା କରିବା ପାଇଁ ପୁଣି ଥରେ ମିଳିଛି। ପ୍ରଭୁ ଜଗନ୍ନାଥଙ୍କର କୃପା ଏବଂ ଦଳର ନେତୃବୃନ୍ଦ ଓ ଲକ୍ଷ ଲକ୍ଷ କର୍ମୀଙ୍କର ଆଶୀର୍ବାଦରେ ମୁଁ ଓଡ଼ିଶାବାସୀଙ୍କ ପାଇଁ ନିଷ୍ଠା ଓ ସମର୍ପଣ ସହିତ କାମ କରିବି।
ଶଙ୍ଖ, ହୁଳୁହୁଳି, ଢୋଲ ବାଜାରେ ସୁଜାତା ପାଣ୍ଡିଆନଙ୍କ ଏଣ୍ଟ୍ରି ଦମଦାର ହୋଇଥିଲା। ଆଉ ତାଙ୍କୁ ପାଛୋଟି ନେଇଥିଲେ ବିଜେଡିର ହେଭିୱେଟ୍ ନେତ୍ରୀମାନେ। ମିଶନ ଶକ୍ତିର ସଚିବ ଥିବା ସମୟରେ ଓଡ଼ିଶାର କୋଣ ଅନୁକୋଣରେ ପ୍ରତିଟି ମା ଓ ଭଉଣୀଙ୍କ ଭିତରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିଥିଲେ ସୁଜାତା। ଆଜି ବିଧିବଦ୍ଧ ଭାବେ ସେ ରାଜନୀତି ମଇଦାନକୁ ଓହ୍ଲାଇବା ପରେ ବିଜେଡି ସଂଗଠନକୁ ଏକ ନୂଆ ଶକ୍ତି ମିଳିଛି। ଗତ ନିର୍ବାଚନ ପରେ ବିଜେଡିର ଯେଉଁ ମହିଳା ଭୋଟ ବ୍ୟାଙ୍କ ଦଳରୁ ଦୂରେଇ ଯାଇଥିଲା, ତାକୁ ପୁଣି ଫେରେଇ ଆଣିବା ପାଇଁ ସୁଜାତାଙ୍କ ଏହି ଏଣ୍ଟ୍ରିକୁ ଏକ ମେଗା ମାଷ୍ଟର ଷ୍ଟ୍ରୋକ୍ ବୋଲି ଧରାଯାଉଛି। ସକାଳୁ ହିଁ ନବୀନ ନିବାସ ସମେତ ଶଙ୍ଖ ଭବନରେ ଆରମ୍ଭ ହୋଇଯାଇଥିଲା ହଲଚଲ। ଦଳର ବିଧାୟକ, ବରିଷ୍ଠ ନେତା, ପୂର୍ବତନ ସାଂସଦଙ୍କୁ ଶଙ୍ଖ ଭବନ ଡାକରା ଆସିବା ପରେ ଜଣଙ୍କ ପରେ ଜଣେ ନେତା ପହଞ୍ଚିଥିଲେ। ଦୀର୍ଘ ସମୟ ଧରି ହୋଇଥିଲା ଆଲୋଚନା। ପରେ ନବୀନଙ୍କ ଉପସ୍ଥିତିରେ ସୁଜାତା କାର୍ତ୍ତିକେୟନଙ୍କୁ ଦଳକୁ ସ୍ୱାଗତ କରିଛନ୍ତି ଦଳୀୟ ନେତୃତ୍ୱ। ତେବେ ଦେଖାଯାଉ ବିଜେଡିର ବୁଡ଼ୁଥିବା ଡଙ୍ଗା କୂଳରେ ଲାଗିପାରୁଛି ନା ନାହିଁ। Bureau report, Odisha news now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।